ଗୋଟେ ସେ ବୋଲିବ ଏଇଟା ବାପା।
ମା ତୁମରି ମଧୁର ହସ ମତେ ଦିଅ ଲେପି। ମା ତୁମରି ମଧୁର କଥା, ମା ତୁମରି ମଧୁର କଥା ମରୁଦେ ଦିଅ ଚାପି।
ଅପା, ଭିଡ଼ିଓ ଆସୁନି। ଦୂରେଇ ଯାଅ।
ମା ତୁମରି ମଧୁର ହସ ମଠେ ଦିଅ ଲେପି। ମା ତୁମରି ମଧୁର କଥା ମରୁଦେ ଦିଅ ଛାପି। ଶାନ୍ତ କର ମନକୁ ମୋର, ଶାନ୍ତ କର ମନକୁ ମୋର, ଅଜ୍ଞାନ ଯାଉ ହଟି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ବୁଝାଇ ଦିଅ ଅବୁଝା ମୁହିଁ, ବୁଝାଇ ଦିଅ ଅବୁଝା ମୁହିଁ, ବୁଝି ପାରୁନି କିଛି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ତୁମରି ଚିନ୍ତା ଭାବନା ହେଉ, ତୁମରି ଚିନ୍ତା ଭାବନା ହେଉ ମୋର ସକଳ ଗତି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ମା ତୁମରି ମଧୁର ହସ ମଠେ ଦିଅ ଲେପି। ଅସୀମ ପଥେ ପାଉନି ବାଟ, ଅସୀମ ପଥେ ପାଉନି ବାଟ, ଦିଅ ବାଟ ବତାଇ। ଦେହରେ ମୋର ଶକତି ଦିଅ, ଚାଲିବି ତୁମରି ପାଇଁ। ଅସୀମ ପଥେ ପାଉନି ବାଟ, ଦିଅ ବାଟ ବତାଇ। ଦେହରେ ମୋର ଶକତି ଦିଅ, ଦେହରେ ମୋର ଦିଅ ଲେପି। ମା ତୁମରି ମଧୁର ହସ ମୋଠେ ଦିଅ ଲେପି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ତପସ୍ୱିନୀ ଅପାଙ୍କ ପାଖରୁ ଶୁଣିବା ଦୁର୍ଗା ସ୍ତୋତ୍ର। ଦୁର୍ଗା ତ କିଏ ପଢ଼େ? ମା ବହି କିଏ?
ଭାଇଙ୍କୁ ଦୁର୍ଗା ସ୍ତୋତ୍ର ଦିଅନ୍ତୁ।
ହଁ?
ଭାଇଙ୍କୁ ଦୁର୍ଗା ସ୍ତୋତ୍ର ଦିଅନ୍ତୁ।
ଦିଅନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ଏଇଟା ନିଅନ୍ତୁ, କ୍ଲିପ୍ ମାରିଦିଅନ୍ତୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତା ଶିବପ୍ରିୟେ, ତୋର ସତ୍ୟଂଶଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ। ମାତଃ ଦୁର୍ଗେ, ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣିଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହିନପାରେ, ବିମଳ ନିର୍ମଳ ଯେପରି ହେଉ, ଏ ପ୍ରାର୍ଥନା ମାତ ପ୍ରକାଶ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ପ୍ରାର୍ଥନା ମାତ, ପ୍ରକାଶ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୋରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ମା ପୁସ୍ତିକା, ତୃତୀୟ ଅଧ୍ୟାୟ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହେଇ ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମର ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ମା।
Savitri, Book 2, The Book of the Traveler of the Worlds, Canto 3, The Glory and the Full of Life, page 124. An aspiration and a lyric cry, the movements came with ecstasy on their wings, beauty unmagnable moved heaven bare. Absolved from boundaries in the vasts of dream, the cry of the brides, cry of the birds of wonder called from the skies to the deathless people of the source of light. Creation leaped straight from the hands of God. Marvel and rapture wandered in the ways, only to be was a supreme delight. Life was a happy laughter of the soul, and joy was king with love for minister. The spirit's luminescence was bodied there. Life's contraries were lovers, unnatural friends, and her extremes came ages of harmony.
Indulgence with a tender purity came and nursed the God on her maternal breast. There none was weak, so the falsehood could not live. Ignorance was a thin shade protecting light. Imagination the free will of truth. Pleasure a candidate for heaven's fire. The intellect was beauty's whisper. Strength was the slave of calm spiritual love. Power laid its head upon the breasts of bliss. There were some meek glories inconceivable, autonomous of wisdom's still self-rule and high dependencies of her virgin son. Illumined feverish eyes of the seeing soul, throned in the power of the transient's ray, a vision of grandeur, a dream of magnitudes, in sun-bright kingdoms moved with regal gait, assemblies crowded senates of the gods, life's puissances resigned on seats of marble with high dominations and autocracy, and laurel strengths and armed imperative minds. All objects there were great and beautiful. All beings wore a royal stamp of power.
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନେ, ଆଜି ଏଠି ଗୋଟେ ନୂଆ ପାଠଚକ୍ର ଆମେ କରୁଛେ। କଥାଟା ହେଉଛି, ଏଇଟା ଆମେ କରୁନେ, ମା ଆମକୁ ବ୍ୟବହାର କରି ତାଙ୍କ କାମ ସିଏ ତୁଲଉଛନ୍ତି। ମା ନ ଚାହିଁଥିଲେ ଏ ଜାଗାରେ ପାଠଚକ୍ର ହେଇପାରନ୍ତା ନାହିଁ। ତେବେ ଅଭୀପ୍ସୁଙ୍କର କେଉଁଠି ନା କେଉଁଠି ଗୋଟେ ମାଆଙ୍କ ପ୍ରତି ଶ୍ରଦ୍ଧା ତିଆରି ହେଇଛି, ମାଆଙ୍କ ପ୍ରତି ଭାବ ତିଆରି ହେଇଛି, କେଉଁଠି ନା କେଉଁଠି କେବେ କେବେ ସେ ମାଆକୁ ଡାକିଛନ୍ତି। ତେଣୁ ଆଜି ସେଇଟା ମା ସାଙ୍କସନ୍ କରିଛନ୍ତି ଏବଂ ଏଇଟା କାର୍ଯ୍ୟ ରୂପ ନେଇଛି। ତ ଗୋଟେ ବଡ଼ କଥା ହେଉଛି, ଗୋଟିଏ ବାକ୍ୟ ଅଛି, "He who chooses the infinite has been chosen by the infinite." ଯିଏ ଭଗବାନଙ୍କୁ ବାଛି ନେଇଛି, ଭଗବାନଙ୍କ ଦ୍ୱାରା ସେ ପୂର୍ବରୁ ନିର୍ବାଚିତ ହେଇସାରିଛି। ତେଣୁ ମା ଯେଉଁମାନଙ୍କୁ ବାଛିଥିବେ, ସେଇମାନେ ହିଁ ମାଆଙ୍କ କାମ କରିବେ। ତେଣୁ ଆମେ ଯେଉଁ କହୁଛେ ଆମେ କରିଦେଉଛେ, ମୋଟେ ନୁହଁ। ଭଗବାନ ଇଚ୍ଛା କରିକି କାମ କରୁଛନ୍ତି। ସିଏ କାହାକୁ କେଉଁ ପ୍ରକାର ଢଙ୍ଗରେ ବ୍ୟବହାର କରିବେ, ଏଇଟା ଆମେ କହିପାରିବା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ବର୍ତ୍ତମାନ ଉପନୀତ ଅଛେ, ସଂସାରର ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଦେଖିଛେ, କୁହନ୍ତୁ ନା ଦେଖିବା ଭାଇ ଭଉଣୀମାନେ, ଆପଣମାନେ କେବେ ନିରାପଦ ଅନୁଭବ କରୁଛନ୍ତି? ନିରାପଦ ନାହିଁ। କେବେ ଯଥାର୍ଥ ସୁଖ ଶାନ୍ତି ଅନୁଭବ କରିପାରୁଛନ୍ତି? ରୋଗମୁକ୍ତ ଜୀବନଟି ଅନୁଭବ କରିପାରୁଛନ୍ତି? ରାସ୍ତାରୁ ବାହାରିଲେ ବିପଦ ହିଁ ନିଶ୍ଚିତ। କେଉଁ ଲୋକ ସହିତ କେଉଁ ପ୍ରକାର ଘଟଣା ଘଟିବ କିଛି କହିହେଉନି। ତ ଏଇ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ତିଆରି ହେଇଛି, ତାର କାରଣ କ'ଣ ହେଇପାରେ ଏବଂ ଏ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର କେମିତି ସମାଧାନର ବାଟ ବତେଇବ, ମୁଁ ଆଜି ସେଇ କଥା କହିବି। ବର୍ତ୍ତମାନ ପରିସ୍ଥିତି ଓ ତାର ସମାଧାନରେ ଶ୍ରୀ ଅରବିନ୍ଦ ପାଠଚକ୍ର। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ତିଆରି ହେଇଛି, ଦାୟୀ କିଏ? କିଏ କରିଛି ଏମିତି? ଥରଟିଏ ଟିକେ ଗଭୀର ଭାବରେ ଅନୁଭବ କରନ୍ତୁ। ଯଦି ବର୍ତ୍ତମାନ ଏମିତିଆ ଗୋଟିଏ ପରିସ୍ଥିତି ତିଆରି ହେଇଛି, ସେ ପ୍ରକାର ପରିବେଶ ବା ପରିସ୍ଥିତିର ସୃଷ୍ଟିକର୍ତ୍ତା ଆମେ ନିଜେ। ହେଲା କାରଣ କ'ଣ? କାହିଁକିନା ବାହ୍ୟ ଦୁନିଆକୁ ଆମେ ଦେଖିଲୁ, ତା ସହିତ ତାଳ ମିଳେଇକି ଚାଲିବାକୁ ଇଚ୍ଛା କଲୁ। ଯଦି ତା ସହିତ ଆମେ ତାଳ ମିଳେଇ ନ ଚାଲିଲୁ, ଭାବିଲୁ ଆମେ ଏ ଦୁନିଆରେ ଠକି ହେଇଯିବୁ, ଲୋକେ ଆମକୁ ଠକିଦେବେ, ଆମେ ପଛରେ ପଡ଼ିଯିବୁ। ତେଣୁ ତାଳ ମିଳେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମାଜ ଯେଉଁ ପ୍ରକାର ଧାରାରେ ଚାଲିଛି, ତା ସହିତ ତାଳ ମିଳେଇକି ଯିବା ପାଇଁ ସେମାନେ ଯାହା କଲେ ଆମେ ବି ସେଇଆ କଲୁ। ସେମାନେ ମିଥ୍ୟାର ଆଶ୍ରୟ ନେଲେ, ଆମେ ମଧ୍ୟ ମିଥ୍ୟାର ଆଶ୍ରୟ ନେଲୁ। ସେମାନେ ଅସତକୁ ଆଦରି ନେଲେ, ଆମେ ଅସତକୁ ଆଦରି ନେଲୁ। ସେମାନେ ଅଚେତନାରେ ବୁଡ଼ି ରହିଲେ, ଆମେ ବି ଅଚେତନାରେ ବୁଡ଼ି ରହିଲୁ। ସେମାନେ ଅସଂସ୍କୃତ କାର୍ଯ୍ୟକୁ କଲେ, ଆମେ ବି ଅସଂସ୍କୃତ କାର୍ଯ୍ୟ କଲୁ। ତା ନହେଲେ ଆମେ ତାଙ୍କ ସହିତ ଚଳିପାରିବୁନି। ଆମେ ଯେଉଁ ସମାଜ ତିଆରି କରିଛେ, ସେ ସମାଜ ଭିତରେ ଆମେ ଖାପ ଖାଇପାରିବୁନି। ତେବେ ଯେଉଁ ପ୍ରକାର ସମାଜ ଏ ପ୍ରକାର ଧାରାକୁ ଗ୍ରହଣ କରି ନେଇଛି, ସେ ପ୍ରକାର ସମାଜକୁ ଏ ମଣିଷ ଚାହିଁଲେ ବଦଳେଇ ପାରିବ ନା ନାହିଁ? ମଣିଷ ସମାଜ ତିଆରି କରିଛି ନା ସମାଜରୁ ମଣିଷ ତିଆରି ହେଇଛି? ମଣିଷ ଏ ପ୍ରକାର ଏକ ସୋସାଇଟିକୁ ତିଆରି କରିଛି ନା ସୋସାଇଟି ଭିତରୁ ମଣିଷ ତିଆରି ହେଇଛି? କିଏ କ'ଣ ହେଇଛି ଟିକେ ଗଭୀର ଭାବରେ ବୁଝନ୍ତୁ ତ। କିଛି ଲୋକ ମିଶିଲେ, ଆସ ଆମେ ଏମିତି ଗୋଟେ କାମ କରିବା। ସେମାନେ ଦଳବଦ୍ଧ ହେଲେ, ତାପରେ ଗୋଟେ ଗୋଷ୍ଠୀ ତିଆରି ହେଲେ, ସମାଜ ତିଆରି ହେଲେ, କିଛି ନିୟମ ସେମାନେ ସେ ସମାଜ ପାଇଁ ତିଆରି କଲେ। ତେଣୁ ମନୁଷ୍ୟ ହିଁ ସମାଜ ତିଆରି କରିଛି। ଯେହେତୁ ମନୁଷ୍ୟ ସମାଜ ତିଆରି କରିଛି, ସିଏ ଚାହିଁଲେ ସମାଜକୁ ବଦଳାଇବ। କିନ୍ତୁ ସିଏ କହୁଛି ନା ସମାଜ ସହିତ ମୁଁ ତାଳ ମିଳେଇକି ଯିବି। ସମାଜ ଗୁରୁତ୍ୱପୂର୍ଣ୍ଣ ନା ମନୁଷ୍ୟ ଗୁରୁତ୍ୱପୂର୍ଣ୍ଣ? ମନୁଷ୍ୟ ଯଦି ଅଛି, କେତେ କେତେ ସମାଜ ତିଆରି ହେଇପାରିବ। କିନ୍ତୁ ମନୁଷ୍ୟ ଯଦି ନାହିଁ, ସମାଜ ହେବ? ପଶୁମାନଙ୍କର ଗୋଟେ ସମାଜ ଅଛି, ପକ୍ଷୀମାନଙ୍କର ଗୋଟେ ସମାଜ ଅଛି, ହେଲା, ଜୀବଜନ୍ତୁ ପ୍ରତ୍ୟେକଙ୍କର ଗୋଟେ ଗୋଷ୍ଠୀ ରହିଛି। ମନୁଷ୍ୟର ସେମିତି ଗୋଟେ ଗୋଷ୍ଠୀଗତ ଜୀବନ ଭାବ ରହିଛି। ସାମୂହିକ ଭାବରେ ମିଳିମିଶି ଆସ ଆମେ ଏମିତି ଗୋଟେ କରିବା, ତାହେଲେ କାମଟା ଆମର ଇଜିଅର ହେବ, ଜୀବନ ଆମର ସହଜମୟ ହେବ, ସୁଖମୟ ହେବ। ସେଇଥିପାଇଁ ସେ ସମାଜ ତିଆରି କରିଛି। କିନ୍ତୁ ସମାଜ ତିଆରି କରିଛି, ସମାଜର ଯେଉଁ ନିୟମ ପ୍ରଣିଧାନ କରିଛି, ତା ମନସ୍ତରରୁ ତିଆରିଛି ନା ଭଗବାନ ଆସି ନିୟମ କହିଦେଲେ ଏଇ ନିୟମ କରିବ? ମଣିଷ ତା ମନସ୍ତରରୁ ତିଆରି କରିଛି। ଯଦି ମନୁଷ୍ୟ ତା ମନସ୍ତରରୁ ନିୟମ ତିଆରି କରିଛି, ଆଚ୍ଛା, ତା ମନ କେତେ ଜ୍ଞାନଯୁକ୍ତ? ମନୁଷ୍ୟର ମନ ଜ୍ଞାନଯୁକ୍ତ ନୁହେଁ, ହେଲା। ତେଣୁ ଅଜ୍ଞାନତା ଦ୍ୱାରା ଯେହେତୁ ମନ ପରିଚାଳିତ, ତେଣୁ ଏଇ ଅଜ୍ଞାନତାକୁ ନେଇ ଯେହେତୁ ସେ କାମ କରୁଛି, ସିଏ ଯେଉଁ ପ୍ରେରଣା ପାଇବ ସିଏ ଅଜ୍ଞାନତା ପ୍ରେରଣା, ସିଏ ଯେଉଁ କାର୍ଯ୍ୟ କରିବ ସିଏ ବି ଅଜ୍ଞାନତାର କାର୍ଯ୍ୟ, ସିଏ ଯେଉଁମାନଙ୍କ ସଂସ୍ପର୍ଶରେ ଆସିକି ପରାମର୍ଶ ଦେବ ସିଏ ବି ଅଜ୍ଞାନତାର ପରାମର୍ଶ ଦେବ। ତେଣୁ ମନର କାର୍ଯ୍ୟ ଆମକୁ ଚେତନାଦୀପ୍ତ କରେଇ ପାରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ମନ ଦ୍ୱାରା ପରିଚାଳିତ ହେଇଛି। ତେଣୁ ଆଜି ସମାଜରେ ଏ ପ୍ରକାର ଅବସ୍ଥା ହେଇଛି, ନମ୍ବର 1। ନମ୍ବର 2, ମନୁଷ୍ୟ କେଉଁଥିପାଇଁ ସଂସାରକୁ ଆସିଥିଲା ସେ ଲକ୍ଷ୍ୟକୁ ଭୁଲି ଯାଇଛି। ତାକୁ କାହିଁକି ମାନବ ଜୀବନ ଦିଆହେଇଛି ତାକୁ ସେ ଭୁଲିଛି। ଏଇନା ଯଦି ପଚାରିବା, ଯେଉଁମାନେ ସବୁ ସାଧାରଣ ଲୋକମାନଙ୍କୁ ପଚାରିବା, କ'ଣ ଏତେ ମାନବ ଜୀବନ ପାଇଛ? ସେ କହ ମୟୂରୀ ଥିବି ଯେତେ ଦିନ ଆନନ୍ଦ କରୁଥିବି ସେତେ ଦିନ ଖାଇବୁ ପିଇବୁ ବିନ୍ଦାସ ରହିବୁ, ଆଉ କ'ଣଟା କରିବୁ? ହେଲା, ଛୋଟ ହେଇଛୁ ବଡ଼ ହବୁ, ବଡ଼ ହେଲେ ରୋଜଗାର କରିବୁ, ବାହାସାହା ହବୁ, ସ୍ତ୍ରୀ ଛୁଆ ପିଲା ଆସିବେ, ତାପରେ ତାଙ୍କୁ ପାଠଶାଠ ପଢ଼େଇବୁ, ତାଙ୍କ ବାହାସାହାର କରେଇବୁ, ତାପରେ ବୁଢ଼ା ବୁଢ଼ୀ ହବୁ, ରୋଗ ବାଗ ହବ, ମରିବୁ, ଆଉ କ'ଣ? ଭେରି କମନ୍ ଜିନିଷ ଏତିକି କହିବେ ନା ଆଉ କ'ଣ କହିବେ ନା ଆଉ କିଛି ନୂଆ କଥା କହିବେ? ସିଏ ଜାଣିନାହାନ୍ତି ମାନବ ଜୀବନର ଯଥାର୍ଥ ଉଦ୍ଦେଶ୍ୟ କ'ଣ। ଯେହେତୁ ମନୁଷ୍ୟ ତା ଜୀବନର ଉଦ୍ଦେଶ୍ୟ କ'ଣ ଜାଣିନାହିଁ, କାହିଁକି ମାନବ ଜୀବନ ପାଇଛି ସେ ଜାଣିନାହିଁ, ତେଣୁ ଯେଉଁ କାମ କରିବା କଥା ନୁହେଁ ସେ କରୁଛି।
ଯଦି ଉଦ୍ଦେଶ୍ୟ ବିଷୟରେ ଜାଣିକିରି କାମ କରୁଥାନ୍ତା, ତାହେଲେ ଠିକ୍ ଠିକ୍ କାମ କରନ୍ତା। ସେ ଜାଣି ନେଇ କାମ କରୁଛି। ତା ଉଦ୍ଦେଶ୍ୟ କ'ଣ, ମାନବ ଜୀବନର ଉଦ୍ଦେଶ୍ୟ କ'ଣ, ତା ଲକ୍ଷ୍ୟ କ'ଣ, ଏଇଟା ସେ ଜାଣିନି। ଅନେକ ମାନବ ଜୀବନ ଲକ୍ଷ୍ୟ କ'ଣ ଜାଣିନାହାନ୍ତି। ସେ ଭାବୁଛନ୍ତି, ହଁ, ଛୋଟ ହେଇଛୁ, ବାପା ମାଆଙ୍କ ଲାଳନ ପାଳନରେ ବଢ଼ୁଛୁ, ତାପରେ ଦିନେ ପାଠଶାଠ ପଢ଼ିବୁ, ବଡ଼ ହବୁ, ବାହାସାହା ହବୁ, ବାହାସାହା ହେବା ପରେ ଛୁଆ ପିଲାର ବାପା ମା' ହବୁ, ତାପରେ ସେମାନଙ୍କୁ ପାଠଶାଠ ପଢ଼େଇବୁ, ତାପରେ ସେମାନଙ୍କ ସଙ୍ଗେ ଲାଳନ ପାଳନ କରିବୁ, ଦେହ ପା ଭଲ ମନ୍ଦ କଥା ବୁଝିବୁ, ଭଲ ଭଲ କଲେଜରେ ତାଙ୍କ ନାଁ ଲେଖେଇବୁ, ତାପରେ ସେମାନେ ରୋଜଗାର କରିବେ, ସେମାନେ ବଡ଼ ହେବେ, ବାହାସାହା ହେବେ, ତାର ସରିଲା। ତାଙ୍କ ନାତି ନାତୁଣୀ ହେଲେ ହେଲା, ନହେଲେ ଦେଖା ଦେଖି ପାରିଲେ ଯଦି ବଞ୍ଚିଥିବ ଦେଖିବୁ, ନହେଲେ ନାହିଁ। ଆମ ଡ୍ୟୁଟି ସରିଗଲା। ପିଲାଙ୍କୁ ଆମେ ଥଇଥାନ କରେଇଦେଲେ, ପାଠଶାଠ ପଢ଼େଇ ଚାକିରି କରି ବାହାସାହାର କରେଇଦେଲେ, ଭାବିଲେ ଆମ ଡ୍ୟୁଟି ସରିଗଲା। ଏଇଟା ଏଇ ଚିନ୍ତାଧାରାଟା ସମସ୍ତଙ୍କର ଅଛି ନା ନାହିଁ? ଅନେକଙ୍କର ଅଛି। 99% ଲୋକଙ୍କର ଏଇ ଚିନ୍ତାଧାରା ଅଛି। ହେଲା, ଆଉ ଯେଉଁ 1% ଲୋକ ରହିଲେ, ସେ 1% ନୁହଁ, 99.99 ଲୋକଙ୍କର ଏଇ ଧାରଣା ଅଛି। ବାକି ଯେଉଁ 0.1ଟି ରହିଲେ, ସେ 0.1 ଲୋକ, 0.01 ପଏଣ୍ଟ ଲୋକ ରହିଲେ, ଯେଉଁ ଏ ଯେଉଁ 0.01 ଲୋକ ରହିଲେ, ତାରି ଭିତରେ ହଁ, ଆମେ ଭଗବାନ ପାଇଁ ଜନ୍ମ ହେଇଛୁ, ଯଥାର୍ଥ ଲକ୍ଷ୍ୟ ବିଷୟରେ ସଚେତନ ହେଇଛନ୍ତି। ତାପରେ ଯେଉଁ ପାଠ ପଢ଼ା କରେଇଲୁ, ଆମେ ପିଲାମାନଙ୍କୁ ଲାଳନ ପାଳନ କରୁ, ପାଠଶାଠ ପଢ଼େଇଲୁ। ଝିଅଟିଏ ଯଦି ବିବାହ କରିବ ବର୍ତ୍ତମାନ ଝିଅ, ସେ ଚିନ୍ତା କରିବ ନା, ଦୁନିଆ ଯେମିତି ଯାହା ହେଲାଣି, ପିଲାକୁ ଆଉ ମୂର୍ଖ ପିଲା ଜନ୍ମ କଲେ ହେବନି। ତେଣୁ ଏମିତି ବାହା ହେବି ଗୋଟେ ଭଲ ପିଲାକୁ, ଯିଏକି ଭଲ ଚାକିରି କରିଥିବ, ପୁଳେ ଟଙ୍କା ପାଉଥିବ, ଆଉ ପୁଳାଏ ଟଙ୍କା ପାଇଲେ ମୋ ପିଲାମାନଙ୍କୁ ଯେମିତି ୱେଲ୍ ଏଷ୍ଟାବ୍ଲିଶ୍ କରେଇବି, ଭଲ ଭଲ ରେସିଡେନ୍ସିଆଲ କଲେଜ ମାନଙ୍କରେ ବା ଡକ୍ଟର ମେଡ଼ିକାଲ ଫେଡ଼ିକାଲ ଅନ୍ୟାନ୍ୟ କଲେଜ ମାନଙ୍କରେ ମୁଁ ଭଲ ପାଠ ପଢ଼େ, ବରଂ ବର୍ଷକୁ 5 ଲକ୍ଷ ଖର୍ଚ୍ଚ ହଉ, ହେଲା, ବର୍ଷକୁ 5 ଲକ୍ଷ ପଛେ ଖର୍ଚ୍ଚ ହଉ, ମୁଁ କରିବି, କିନ୍ତୁ ମୋର ଭଲ ପିଲା ପାଠ ପଢ଼ିବା ଦରକାର। ତେଣୁ ସେଇ ପ୍ରକାର ରୋଜଗାର ଥିବା ପିଲାକୁ ମୁଁ ବିବାହ କରିବି। ସିଏ ଯେମିତି ଭଲ, ଯିଏ ଯେଉଁ ପିଲା ବର୍ଷକୁ 5 ଲକ୍ଷ ଖର୍ଚ୍ଚ କରି ପାଠ ପଢ଼ୁଛି, ଚାକିରି କଲା ପରେ କେତେ ଲକ୍ଷ ଟାଣିବ, କେତେ କୋଟି ଟାଣିବ କୁହନ୍ତୁ, କେତେ ଲାଞ୍ଚ ନେବ ଚିନ୍ତା କରନ୍ତୁ। ଯିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିଛି, ଚାକିରି କଲା ପରେ ଲକ୍ଷର ଡାହାଣରେ ଶୂନ ବସେଇକି ଟଙ୍କା ଟାଣିବ ନା ନାହିଁ? ଆଉ ସିଏ ଯେତେବେଳେ କରପସନ୍ କଲା, କାହା ପଇସା ନେଲା? ଆମରି ପଇସା ନେଲା ନା ଅନ୍ୟ କାହା ପଇସା ନେଲା? ତାହେଲେ ଆମର ଆର୍ଥିକ ମାନଦଣ୍ଡ କୁଆଡ଼କୁ ଯିବ? ସନ୍ତାପିତ ହେବା ଆମେ, ଅସୁବିଧା ଭିତରେ ରହିବା ଆମେ। ଅସୁବିଧା ଭିତରେ ରହିଲେ ଆମେ କ'ଣ କରିବା? ଅନ୍ୟକୁ ଟାଣି, ତାଠୁ କେମିତି ମୁଁ ଟାଣି ଆଣିବି, ତାକୁ ମୁଁ କେମିତି ଦବେଇକି ରଖି ମୁଁ କେମିତି ଉଚ୍ଚରେ ରହିବି, ସିଏ ନ ପାଉ ମୁଁ ପାଏ ଚାକିରି, ସିଏ ନ ପାଉ ମୋ ପୁଅ ପାଉ କି ମୋ ଝିଅ ପାଉ, ଆମ ଭିତରେ ବାଦ ବିବାଦ ଲାଗିବ ନା ନାହିଁ? ତେଣୁ ସିଏ ରହିଲେ କାଳେ ଗୋଳମାଳ କରିବ, ତା ବାଟରେ ଯାଉଛି ଗୁଣ୍ଡା ଲଗେଇଲେ ତାକୁ ହଟେଇ ଦିଅ, ବ୍ୟବସ୍ଥା କରିଦିଆହେଉଛି। ହେଲା, ସେ ଇଣ୍ଟରଭ୍ୟୁ ଦେଇପାରିବନି, ଇଣ୍ଟରଭ୍ୟୁ ଦେଲେ ତ ପାଇଯିବ ନା, ସେ ଇଣ୍ଟରଭ୍ୟୁ ଦେଇପାରିବନି, ମୋ ପିଲାଟା ଇଣ୍ଟରଭ୍ୟୁ ପାଇଯିବ, ବାଟରେ ତାକୁ ଛେକି ଦିଅ, ଅଟକେଇ ଦିଅ, କିଡ଼ନାପ୍ କରିନିଅ। ସେ ଯଦି ଯାଉଛି ଆଜି ଏଣ୍ଟ୍ରାନ୍ସ ଦେବା ପାଇଁ, ବାଟରୁ କିଡ଼ନାପ୍ କରିନେଇଯାଅ, ଏଣ୍ଟ୍ରାନ୍ସଟା ନ ଦେଇପାରେନି ହେଲା। ଆଉ ଲୋକ ଏଇ ବୁଦ୍ଧି କରିଦେଉଛି ନା ନାହିଁ? ଉଦ୍ଦେଶ୍ୟ ଚାକିରି କରିବା, ଅର୍ଥ ଉପାର୍ଜନ କରିବା। ତେଣୁ ଛୋଟ ଛୁଆ ବେଳୁ ଯେତେବେଳେ ଆମେ ପିଲାଙ୍କୁ ପାଠ କଥା କହିଲୁ, ଆମ ମୁଣ୍ଡରେ କ'ଣ ଢୁକିଲା? ଦୁନିଆରେ ଭଲ ପାଠ ପଢ଼, ନଚେତ୍ ଭିକ ମାଗିବ। ଦୁନିଆର ଅବସ୍ଥା ଯାହା, ପାଠ ପଢ଼ ନହେଲେ ଭିକ ମାଗିବ। ହେଲା, ପିଲା ଚିନ୍ତା କଲା, ଦୁନିଆରେ ବୋଧେ ଦୁଇଟା କାମ ଅଛି, ଗୋଟେ ହେଲା ପାଠ ପଢ଼ା, ଗୋଟେ ହେଲା ଭିକ ମାଗିବା, ଆଉ ବୋଧେ କିଛି ନାହିଁ। ହେଲା, ତାପରେ ତା ବାପା ମା ତା ମୁଣ୍ଡରେ ଢୁକେଇଲେ, ଏଇ ପ୍ରକାର ପାଠ ପଢ଼ିଲେ ମାସକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରମା, ଏଇ ପ୍ରକାର ଚାକିରି ପାଠ ପଢ଼ିକି ଚାକିରି କଲେ ମାସକୁ 40,000 ଶିକ୍ଷା ସହାୟକ କି ନ ଅତି ବେଶୀରେ ଗୋଟେ କରୁଛୁ। ମନି, କ୍ୟାରିୟର, ସକ୍ସେସ୍ ଆମ ପିଲାଙ୍କ ମୁଣ୍ଡରେ ଆମେ ଢୁକେଇ ଦେଇଛୁ, ଆମ ପିଲାଙ୍କ ମୁଣ୍ଡରେ ଆମେ ଢୁକେଇଛୁ। ହେଲା, ଯେହେତୁ ଆମ ପିଲାଙ୍କ ମୁଣ୍ଡରେ ଆମେ ଢୁକେଇଛୁ, ତାଙ୍କର ଏଇଟା ଇନବର୍ନ କ୍ୱାଲିଟି ନୁହଁ। ହେଲା, ଆମ ଆଡ଼ୁ କଣ୍ଟାଜିୟସଲି ତାଙ୍କ ପାଖକୁ ସଂକ୍ରମିତ ହେଇକି ଯାଇଛି। ହେଲା, ବାପା ମା ସମସ୍ତ ପରିବାରର ସମସ୍ତେ କହିଲେ, ସେ କେତେ ପରସେଣ୍ଟ ମାର୍କ ରଖିଲା? 98। ତୋର କେତେ ରହିଲା? 87। ଏ ଭଲ ହେଲାନି, ଆଉ ଥରେ ପଢ଼। ତାପରେ ସାର୍ ତ କ'ଣ ହେଲା ଆମ ପିଲାର, କାହିଁକି ଏମିତି କମ୍ ହେଲା, କେଉଁଠି କ'ଣ ଦିଆ ଖାତାପତ୍ର ଟିକେ ଦେଖେଇଲେ, ଦେଖିବା କେଉଁଠି କ'ଣ ଭୁଲ ଭାଲ ହେଲା, ଆମେ ଟିକେ ଦେଖୁ। ଆଚ୍ଛା, ନମ୍ବର ତ ରଖିଛି, ରଖିଛି, ଯାହା ରଖିଛି, ପୁଣି ଆମେ ଖାତା ଦେଇକି ତା ନମ୍ବରକୁ ଆଉ ବଢ଼େଇବୁ, ବଢ଼େଇଲେ କ'ଣ ହେବ?
ବାପାର ଇଗୋ, ମାର ଇଗୋକୁ ସାଟିସ୍ଫାଏ କରିବା ପାଇଁ ପିଲାକୁ ସେମାନେ ମାଧ୍ୟମ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ହେଇଛି କି ନା? ବାପା ମା କ'ଣ ଚାହୁଁଥିବେ, ତାକୁ ପୂରଣ କରିବ ପିଲା। ବାପା ମାଙ୍କର ଡିଜାୟାର୍ସକୁ ବା କାମନାକୁ ଚରିତାର୍ଥ କରିବା ପାଇଁ ପିଲାକୁ ବ୍ୟବହାର କରା। ମାନେ ଜର୍ସି ଗାଈ ତ ମୁହଁରେ ଦାନା ଦିଆଯିବ, ଆରେ କ୍ଷୀର ନାହିଁ, ବୁଝିଗଲା? ଜର୍ସି ଗାଈ। ତେଣୁ ଏଠି ଟ୍ୟୁସନ୍, ସେଠି ଟ୍ୟୁସନ୍, ସେଠି ଟ୍ୟୁସନ୍, ସେଠି ଟ୍ୟୁସନ୍, ଅଣନିଶ୍ୱାସୀ ଟ୍ୟୁସନ୍, ତାପରେ ରେଜଲ୍ଟ, ତାପରେ ଚାକିରି ହେଲା। ତେଣୁ ଟ୍ୟୁସନ୍ରେ ଖର୍ଚ୍ଚ କରାହେଇଛି 10,000 ମାସକୁ ହେଲା। ଟ୍ୟୁସନ୍ରେ ମାସକୁ 10,000, 15,000 ଖର୍ଚ୍ଚ କରାହେଇଛି, ତାପରେ ରେଜଲ୍ଟ କଥା ଆଶା କରାହେଇଛି। ତେଣୁ ମନି, କ୍ୟାରିୟର ଆଉ ସକ୍ସେସ୍, ଏଇ ଯେଉଁ ତିନିଟା କଥା ବାପା ମାଆଙ୍କ ମୁଣ୍ଡରୁ ଆଗେ ଆଉଟ୍ ହେଲାନି ନା। ବାପା ମାଆଙ୍କ ମୁଣ୍ଡରେ ଏଇଟା ଯେପର୍ଯ୍ୟନ୍ତ ଥିବ, ପିଲା ସେ ରୋଗରୁ ରକ୍ଷା ପାଇପାରିବ। ତେଣୁ ପ୍ରଥମେ ଦୂର ହେବା ଦରକାର ବାପା ମାଆଙ୍କ। ଏଇ ଭୁଲଟା କରିଛନ୍ତି ବୋଲି ଆଗରୁ ବାପା ମା ମାନେ। ତେଣୁ ଆଜିର ପିଲାମାନେ ଖାଲି ଖୋଜିଲେ କ'ଣ, କେଉଁ ପ୍ରକାର ଟଙ୍କା ରୋଜଗାର କରିବା, କୌଣସି ପ୍ରକାର ଟଙ୍କାର ନିଶାଟା ତାଙ୍କ ଭିତରେ ଧରିଦେଇଛି ହେଲା। ସେ ଆଉ ଭଲ ଗୁଣରେ କେମିତି ହେବେ ସେଥିପାଇଁ ଚିନ୍ତା କରିନାହାନ୍ତି, ଭଲ ଚରିତ୍ର ଚେତନାରେ କେମିତି ହେବେ ସେଇଟା ଚିନ୍ତା କରିନାହାନ୍ତି। କାହିଁକିନା ଯେଉଁ ଚରିତ୍ର, ଚେତନା, ଗୁଣ, ୟାର ବିକାଶ ପାଇଁ ବାପା ମାନେ କେବେ ପ୍ରୋତ୍ସାହିତ କରିନାହାନ୍ତି। ତାକୁ ଭଗବାନଙ୍କ ଭକ୍ତମାନଙ୍କର କଥା, ଭଗବାନଙ୍କର ଚରିତ୍ର କଥା, ଭଗବତ କୃପାର କଥା, ଦିବ୍ୟ କରୁଣା କେମିତି ସୁରକ୍ଷା ଦିଏ ବା ଭଗବାନଙ୍କ ଉପରେ ନିର୍ଭର ରଖିଲେ କେମିତି ଭଗବାନ ସହାୟ ହୁଅନ୍ତି, ଏସବୁ କଥା ପିଲାଙ୍କ କହି ତାଙ୍କ ଭିତରେ ଭଗବାନ ପ୍ରତି ଭକ୍ତିଭାବ ସୃଷ୍ଟି କରାଯାଏ, ବରଂ ଓଲଟା କଥା କରାହେଇଛି। ପିଲାମାନଙ୍କୁ ଅତ୍ୟଧିକ ମାତ୍ରାରେ କେମିତି ଆମେ ଟଙ୍କା ପଇସାର କଥା କହି ତାକୁ ଅଧିକ ମୋଟିଭେଟେଡ଼ କରିବା, ସେମିତି ଟଙ୍କା ରୋଜଗାର କରିବ। ପୁଣି କହୁଛୁ ନେଟୱାର୍କ ଧନ୍ଦା କଲେ ଆଉ ଏମିତି ହେବ, ସେମିତି ହେବ, ସେମିତି ହେବ, ହେଲା, କମ୍ ପଇସାରେ ବେଶୀ ଲାଭ ହେଲା। ପୁଣି ଏଲ୍ଆଇସିରେ ଡିପୋଜିଟ୍ କରିଥିଲେ ଆମେ ତ ମଲା ପାଇବୁନି, ଛାଡ଼, ଆମେ ମଲା ପରେ ଆମ ଛୁଆ ପିଲା ପାଇବେ। ତେଣୁ ଏବେଠୁ ଆମେ ରଖୁଛୁ। ଏଲ୍ଆଇସି କ'ଣ? ଲାଇଫ୍ ଇନ୍ସୁରାନ୍ସ କଥା ତ, ଜୀବନ ବୀମା ଆମେ କରୁଛେ। ଆଚ୍ଛା, ଆମ ଜୀବନ ସୁରକ୍ଷା ମା ବେଶୀ ବୁଝିବେ ନାଇଁ ଟଙ୍କା ବୁଝିବ? ହାଁ, ଆମେ ଯେଉଁ ଟଙ୍କାକୁ ରଖିଲୁ ତାର ଉପକାର ଆମେ ପାଇପାରିବେ? ଆମେ ମଲା ପରେ ଆମ ଛୁଆ ପିଲା ପାଇବେ, ଆମେ କ'ଣ ପାଇବା? ଆମେ ରଖିଥିଲେ କିଛି ପାଇବା? ତେଣୁ ଜୀବନ ବୀମାଟା ଡିଭାଇନ୍ ଗ୍ରେସ୍ ନୁହଁ, ଜୀବନ ବୀମାଟା ହେଉଛି ଟଙ୍କା। ତେଣୁ ଆମର ଜ୍ଞାନ ଯେଉଁ ଭଳିଆ, ଆମର ଚେତନା ଯେଉଁ ଭଳିଆ, ପିଲାଙ୍କୁ ଆମେ ଗଢ଼ିବା ସେ ପ୍ରକାର। ତେଣୁ ପିଲାମାନଙ୍କୁ ଗଢ଼ିବାକୁ ଯାଇ ଆମେ କ'ଣ ହେଇଛେ? ତେଣୁ ସେଇଥିପାଇଁ ମା କହିଛନ୍ତି, "To educate a child is to educate oneself. To educate a child is to educate oneself." ଅର୍ଥ, ଗୋଟେ ପିଲାକୁ ଶିକ୍ଷିତ କରାଇବା ଅର୍ଥ ହେଉଛି ନିଜେ ଶିକ୍ଷିତ ହେଇ ଉଠିବା। ହେଲା, ଆମେ ନିଜେ ଶିକ୍ଷିତ ହଉନୁ, ପିଲାକୁ ଶିକ୍ଷିତ କରିବୁ? ଇମ୍ପସିବଲ୍। ଯେଉଁ ଗୁଣ ଗୁଡ଼ିକର ବିକାଶ ଆମେ ପିଲାଠି ଚାହୁଁଛୁ, ସେଇ ଗୁଣ ଗୁଡ଼ାକର ଉଦାହରଣ ଆମକୁ ହେବାକୁ ପଡ଼ିବ। ଉଦାହରଣ ହେବାକୁ ପଡ଼ିବ, ଉଦାହରଣ ଦେଖେଇବାକୁ ନୁହେଁ, ଉଦାହରଣ ହେଇ ଉଠିବାକୁ ପଡ଼ିବ, କାର୍ଯ୍ୟରେ କରିକି ଦେଖେଇବାକୁ ପଡ଼ିବ। ଏଇଟା ହେଲା ଉଦାହରଣ। ଯଦି ଆମେ ଏଇ କଥା କରୁନାହୁଁ, ତାହେଲେ ଆମେ ପିଲା ପାଇଁ ଉପଯୁକ୍ତ ଫିଡ଼ିଂ ଦଉନୁ। ଯେଉଁ ପରିବେଶଟି ତିଆରି ହେବା କଥା, ଆମେ ସେ ପରିବେଶ ତିଆରି କରୁଛୁ। ଚିନ୍ତା କରିବା, ଯେଉଁ ପରିବେଶ ତିଆରି ହେବା କଥା, ଗୋଟେ କଢ଼ଟେ ଫୁଲରେ ଫୁଟିବ, ଫୁଲ ଫୁଟିବ, ତାକୁ ଟାଣ ଖରା ନେଇକି ରଖିଦେଇଥିବା, ପାଣି ଦେବାନି, ସେ କଢ଼ କ'ଣ ହେବ? ଜାଉଁଳି ଯିବ ନା ନାହିଁ? ତ ଗୋଟେ ଛାଇ ଜାଗାରେ ରଖିଲେ ସୂର୍ଯ୍ୟକିରଣ ଟିକେ ପାଉଥିବ, ପାଣି ଟିକେ ପାଉଥିବ, ଅତ୍ୟଧିକ ଖରା ହେଉନଥିବ, ତାହେଲେ ସିନା କଢ଼ରୁ ଫୁଲଟା ଫୁଟିବ। ଆମେ ଧୋ ଧୋ ଖରା ହେଉଛି, ଆମେ ତାରି ଭିତରେ ନେଇ ରଖିଦେଇଛୁ, ଫୁଟ ଫୁଟ ଫୁଲ, ସବୁ କଢ଼ ଫୁଲ ଫୁଟିବ? ତେଣୁ ଯେଉଁ ପରିବେଶ ଭିତରେ ଏ ଛୋଟ ଶିଶୁଟି ସବୁ ଫିଡ଼ିଂ ପାଇପାରିବ, ତା ଭିତରେ ଗୋଟେ ମୁକ୍ତ ପ୍ରଗତି ଭିତ୍ତିକ ଭାବ ତିଆରି ହେବ। ଆମେ ସେ ମୁକ୍ତର ଭାବଟା ଆମେ ଦେଲୁଣି କି? ଆମେ ପା କହୁଛେ ଆମ ପିଲା ଆମର ଲିଭିଂ ପ୍ରପର୍ଟି। ଟଙ୍କା ପଇସା, ସୁନା ରୂପା ନନ୍ ଲିଭିଂ ଥିଙ୍ଗସ୍, ନିର୍ଜୀବ ଜିନିଷ ଏଇଟା ଆମର। ଏଇଟା ନନ୍ ଲିଭିଂ ପ୍ରପର୍ଟି।
ଆଉ ଲିଭିଂ ପ୍ରପର୍ଟି କିଏ? ଆମ ପିଲା ଲିଭିଂ ପ୍ରପର୍ଟି, ଜୀବନ୍ତ ସମ୍ପତ୍ତି। ତେଣୁ ମୁଁ ଯେହେତୁ ତା ବାପା ବା ମୁଁ ଯେହେତୁ ତା ମା, ମୁଁ ଯାହା କହିବି ସେ କରିବ। ଏଇ ସାଇକୋଲୋଜି ଆମ ଏଠି ଅଛି କି ନାହିଁ? ମୁଁ ଯେହେତୁ ବାପା, ମୁଁ ଯେହେତୁ ମା, ମୁଁ ଯାହା କହିବି ସେ କରିବ। ହେଲା, ଏଇ ଭାବଟା ଆମ ଭିତରେ ଅଛି। ଆଉ ଯଦି ମୋ କଥାକୁ ଟିକେ ସେ ଅମାନ୍ୟ କଲା, ଏ ପିଲାଟା ଅସଂସ୍କାର ହେଇଗଲା, କୁସଂସ୍କାର ହେଇଗଲା, ଆଜିକାଲି ବାପୁକୁ ମାନୁନି, ଆଜିକାଲି ମାଆକୁ ମାନୁନି, ମୋ ଉପରେ ଜବାବ ଦେଲାଣି। ହେଲା, ତାପରେ କେତେ କେତେ କଥା ବାହାରିଲା। ତାପରେ ଆମ ଭଏସ ଉଚ୍ଚ କରି କ'ଣ ଗୋଟେ ଆଜିକାଲି ପିଲା ତୁ ମାନୁନ ଗୋଟେ କଥା, ବାପୁକୁ ବାପ ଭଳିଆ ମାନୁନୁ, ମାଆକୁ ମା ଭଳିଆ ମାନୁନୁ, ସେ କେତେବେଳେ ମାନିବ? ଆମେ ଯଦି ତା ଇଚ୍ଛା ବିରୁଦ୍ଧରେ କାମ କରୁଥିବା, ସେ ମାନିବ କି ଆମକୁ? ତାର ସ୍ୱାଧୀନତାରେ ଯଦି ଆମେ ହସ୍ତକ୍ଷେପ କରିଦେଉଥିବା, ସେ ମାନିବ କି ଆମକୁ? ପିଲାର ସାଇକୋଲୋଜିକୁ ଯଦି ଆମେ ଜଜ୍ କରି ନପାରିବା, ସେଇ ଅନୁସାରେ ଯଦି ଫିଡ଼ିଂ ଦେଇ ନପାରିବା, ସେ ଆମକୁ ମାନିବ କି? ରେସପେକ୍ଟ ଦେବ କି? ପିଲାଙ୍କୁ କହୁଥିବି ମିଛ କହିବୁନୁ, ତାପରେ ଏଣେ ଲୋକଙ୍କୁ ଠକୁଥିବି। ମୋ ବୁଲା ଜାଣୁଥିବ। ଏଇ ବଡ଼ବିଲରେ ଜଣେ ପିଲାଟେ ଅଛି, ଟିଚର ଅଛି ବଡ଼ବିଲ ପାଖରେ, ଆମ ଗାଁ ପିଲା ହେଲା, ଟିଚର ଅଛି ଏଠି, ରିଟାୟାର୍ଡ଼ ବୋଧେ ହେବ ବର୍ଷେ କି 2 ବର୍ଷ ଅଛି ତାର। ହେଲା, ତାଙ୍କର ଦୋକାନ କରିଥିଲେ। ହେଲା, ଆଚ୍ଛା, ତାଙ୍କର ଦୋକାନ କରିଥିଲେ, ସେ ସଉଦା ସବୁ ଖିଆଯାଏ। ତେଣୁ ଏଇ ଯେଉଁ ସଉଦା ସବୁ ଲୋକ ନିଅନ୍ତି, ଇଏ ଦରମା କେତେ ଦିନ ପାଇଲାନି। ହେଲା, ସେ ଯେଉଁ ଦୋକାନରୁ ଖାଉଥିଲା ତାର ହେଇଗଲା ଗୋଟେ ପଇସା। ସେଦିନ ଘରକୁ ଯାଇଛି, ଆଉ ସେ ଜାଣିପାରିଛି ଆଜି ଆସିଛି ବୋଲି। ପଚାରିଲା, କହ ପଇସା ଦେ। ଅବଶ୍ୟ କିଛି ପଇସା ପାଇଥିଲା, ୟାକୁ ତ ଦେଇଦିଅ, ତାକୁ ଦେଇନି। ସେ ଦୋକାନୀ କହିଲା, ତୋ ବାପା କୁଆଡ଼େ ହେଲା? ତାର ଗୋଟେ ଛୋଟ ଛୁଆଟେ ଥିଲା। ତୋ ବାପା ଡାକିଲୁ। ସେ ପିଲା ଆସିଲା, କହିଲା ତମ ସେ ଦୋକାନୀ ଆସିଛି, ମାଗି ପଇସା ମାଗି ଡାକୁଛି। ରାଜା କହିଦେବୁ ମୁଁ ନାହିଁ। ସେ ଆସି କହିଲା, ମୋ ବାପା କହିଲେ ସେ ଘରେ ନାହିଁ। ବୁଝିଗଲା? ସେ ଯାଇକି ତାକୁ କହିଲା, ଯାହା କହିଦେବୁ ମୋ ବାପା କହିଲେ ଘରେ ନାହାନ୍ତି। ସେ କହିଲା ମୋ ବାପା କହିଲେ, ସେ କହିଲେ ସେ ଘରେ ନାହାନ୍ତି। ତୋ ବାପା ଏଇଆ କହିଲା। ଆସିଲା ରାଗି ପୁରା ଉଚ୍ଛନ୍ନ ହେଇଗଲା, ତୁ ମାଷ୍ଟର ହେଇଛୁ ଏଇଆ ଶିକ୍ଷା ଦେଉଛୁ? ହେଁ, ଏଇ ବଡ଼ବିଲ ପାଖରେ ସେ କୋଉଠି ଟିଚର ଏବେ ଅଛି, ରିଟାୟାର୍ଡ଼ କରିବ, ବୁଝିପାରୁଛି କି? ଆଚ୍ଛା, ତେବେ ଯାହା ହଉ, ଯଦି ଏଇ ପ୍ରକାର ଶିକ୍ଷା ପିଲା କ'ଣ ଜାଣିବ ମୋ ବାପା ମିଛ କହୁଛି, କେଉଁ ପ୍ରକାର ପ୍ରଭାବ ପଡ଼ିବ କୁହନ୍ତୁ? କେଉଁ ପ୍ରକାର ପ୍ରଭାବ ପଡ଼ିବ? ତେଣୁ ଆମେ ପିଲା ପାଖରେ କେବେ କୁଦୃଷ୍ଟାନ୍ତ ହେବା ନାହିଁ। ହେଲା, ଆମ ପରିବେଶ ଭିତରେ କଳହକୁ ପ୍ରଶ୍ରୟ ଦେବା ନାହିଁ। ଉଚ୍ଚ ସ୍ୱରରେ କଥା କହିବା, ଟଣା ଓଟରା ହେବା, ଝିଙ୍କା ଟଣା ହେବା, ଯୁକ୍ତିତର୍କ ଲାଗିବା, ଏସବୁକୁ ଆମ ପରିବେଶରେ ସୁଯୋଗ ଦେବା ନାହିଁ। ଯଦି ଦେଲେ କ'ଣ ହେବ? ଆମ ପିଲା ବି ସେଇଟା କରିବ। ପିଲା କଲାବେଳକୁ ଆମେ ଟଲରେଟ୍ କରିପାରୁନୁ, ଆମେ କହିଲା ବେଳକୁ ଯୁକ୍ତି କଲାବେଳକୁ କରିଦେଉଛୁ। ଆମ ପିଲା ଯଦି ଆମ ସହିତ ଯୁକ୍ତି କଲା, ବଦମାସି ପିଲା କୋଠିକାର, ବାପକୁ ବାପ ଭଳିଆ ଜାଣିପାରୁନି, ମାଆକୁ ମା ଭଳିଆ ଜାଣିନି, ଖାତିର ନାହିଁ। ହଁ, ପାଠଶାଠ ପଢ଼େଇଥିଲୁ ଏଇଥିପାଇଁ ଆଉ ବାକି ଆମର ଅଭିମାନ, ଆମେ ଅଭିମାନ କଲୁ, ବାସ୍ ପିଲା ସେଠୁ ଶିଖିଲା ଅଭିମାନ। ଆମେ ରାଗ କଲୁ, ପିଲା ଶିଖିଲା ରାଗ। ଆମେ ଯେତେବେଳେ ରାଗିଗଲୁ, ଆମ ଫେସ୍ ଆକ୍ସନ୍ ଚେଞ୍ଜ ହେଇଗଲା, ଫେସ୍ର ଆପିୟରାନ୍ସ ଚେଞ୍ଜ ହେଇଗଲା। ହଁ, ଏଇଟା ରାଗ। ପିଲା ବି ସେମିତି ରାଗିକି ତାର ଡିଜାଇନ୍ ସେ ବାହାର କଲା। ତାର ଆମେ କହୁଛୁ କ'ଣ ଏମିତି ହେଲା, ହେଲା ବୁଝିହେଉଛି ନା? ପିଲା କ'ଣ ଆମକୁ କିଛି କହୁନି ଅଥଚ ମୁଁ କେମିତି କ'ଣ କରୁଛି? ତାମାନେ କ'ଣ ଭାଷା ସିନା ପ୍ରକାଶ କରୁନି ପାଟିରେ, ଫେସ୍ ଆକ୍ସନ୍ ତ ଦେଖେଇ ଦେଉଛି ନା। କେଉଁଠି ଶିଖିଲା ଫେସ୍ ଆକ୍ସନ୍? ଆମକୁ ଦେଖି, ଆମଠୁ ଦେଖିଛି। ହେଲା, ଆମ ପରିବେଶ ଭିତରେ କେଉଁଠି କେତେବେଳେ କାହାକୁ ଚାପୁଟା ବିଧାଟେ ମାରିଦେଇଛୁ ଦେଖିଛି, ସିଏ ତା ସାଙ୍ଗସାଥି ପିଟାମରା କରିକି କେସ୍ କରିକି ଆଣିଛି। ତା ଗାର୍ଡ଼ିଅନ୍ ସେ ଯାଉ ବାଡ଼େଇ ତା ଗାର୍ଡ଼ିଅନ୍ ଆସିକି ଆମକୁ ଧମକେଇଲାଣି, ତମ ପିଲାକୁ ଗୋଟେ ଆୟତ୍ତ କର, ନହେଲେ କେତେବେଳେ ତା ଗୋଡ଼ ହାତ ଭାଙ୍ଗି ତମେ ଜାଣିପାରିବ। କ'ଣ କଲା ଆମ ଛୁଆ, ତା ଗୋଡ଼ ହାତ କାହିଁ ଭାଙ୍ଗିବ ନା ଏମିତି ଏମିତି କରିଛି। ଯେ ପିଲା ଯେଉଁ ଅନ୍ୟକୁ ହାତ ଉଠେଇଛି, ମରାପିଟା କରିଛି, ତାର କାରଣ କ'ଣ? ଆମେ କେତେବେଳେ ଘରେ ମରାପିଟା କରିଛୁ ଏଇଟା ଆମେ ଜାଣିପାରୁନୁ। ହେଲା, ଆମେ ଯେଉଁ ମରାପିଟା କରିଛୁ ତାର ରିଫ୍ଲେକ୍ସନଟା ସେ ବାହାରେ ଦେଖେଇଛି। ଘରେ ଦେବ ତ ଆମକୁ ଡରିକି ଦେଖେଇନି, ବାହାରେ ଦେଖେଇଛି। ତ ଏଇଟା ଉପଯୁକ୍ତ ପରିବେଶ ନୁହଁ। ଯେଉଁ ପରିବେଶ ଭିତରେ ଆନନ୍ଦ ଥିବ, ଯେଉଁ ଯେଉଁ ପରିବେଶ ଭିତରେ ପ୍ରେମ ଥିବ, ଯେଉଁ ପରିବେଶ ଭିତରେ ପରସ୍ପର ପରସ୍ପର ସହିତ ଗୋଟେ ନିବିଡ଼ତାର, ଆନନ୍ଦର, ପ୍ରେମର ଭାବ ରହିଥିବ, ସହଯୋଗର ଭାବ ରହିଥିବ, ଯେଉଁ ପରିବେଶ ଭିତରେ ଆତ୍ମାର ବିକାଶ ପାଇଁ ପରସ୍ପର ସହଯୋଗ ଥିବ, ସେଇଟା ହେଉଛି ଉପଯୁକ୍ତ ପରିବାର। ପରିବାର କହିଲେ କ'ଣ ବୁଝାଏ? ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ର ନାମ ହେଉଛି ପରିବାର। ମୁଁ ଆଉ ଥରେ କହୁଛି, ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ରର ନାମ ହେଉଛି ପରିବାର। ହେଲା, ତେଣୁ ଆମେ ଟିକେ ପ୍ରଶ୍ନ କରିବା ଯେ ଆମର ଯେଉଁ ପରସ୍ପର ସହଯୋଗ ଭିତରେ ଆମ ପରିବାରରେ ଆତ୍ମାର ବିକାଶର କଥା ଅଛି ତ ନାଇଁ? ଆତ୍ମା ବିକାଶ ପାଇଁ କେହି ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେ ଚାପ୍ଟର ଖୋଲା ହେଇନି। ହେଲା, ବର୍ତ୍ତମାନ ଏନ୍ଜୟ କରିବାର ଚାପ୍ଟରଟା ଖୋଲା ଅଛି। ଯେଉଁଦିନ ଏନ୍ଜୟ ଚାପ୍ଟର ବନ୍ଦ ହେଇଯିବ, ତାପରେ ଡେଭଲପମେଣ୍ଟ କଥା ଚିନ୍ତା କରିବା। ପୁଣି ଡେଭଲପ ଭିତରେ ଆସିବ ଟଙ୍କା ପଇସା, ଘର ଦ୍ୱାର, ଜମିବାଡ଼ି ଡେଭଲପ। ତାପରେ ଦେଖିଲେ ନା, ଏସବୁ ଶାନ୍ତି ଦେଲା ନାହିଁ, ହେଲା, ହନ୍ତସନ୍ତ ହେଲୁ, ଉପାୟ ଆତ୍ମା ବିକାଶ। ତାପରେ ଖୋଲା ହେଇଯିବ ଆତ୍ମା ବିକାଶ ପାଇଁ ବାଟ କ'ଣ। କେତେ ଫେଜ୍ରେ ଯାଇକି ଆମେ ଲାଷ୍ଟରେ ଆତ୍ମା ବିକାଶ କଥା ଗୁରୁତ୍ୱ ଦେଉଛୁ। ଯେହେତୁ ଆମର ବର୍ତ୍ତମାନ ସେ ଅବସ୍ଥା ତିଆରି ହେଇନି, ତେଣୁ ଆମେ ବିକାଶ କରିପାରୁନୁ। ତେଣୁ ଦୈନନ୍ଦିନ ଜୀବନ ଭିତରେ ଆମମାନେ ଯଦି ପାଠଚକ୍ରକୁ ଆଦରି ନେଇଥିବା, ମାଆଙ୍କୁ ଯଦି ଆମେ ସବୁ କଥା ଜଣାଉଥିବା, ଏ ମା ଆମକୁ କ'ଣ କରିବେ? ଭୁଲ ବାଟରୁ ନେଇ ଆସିବେ, ଭୁଲ ବାଟକୁ ଦେବେନି ସୁଯୋଗ। ଆଟଲିଷ୍ଟ ମାଆଙ୍କ ପ୍ରଭାବ ଆମ ଭିତରେ ତ କାମ କରିବ ନା, ସୁରକ୍ଷା ତ ମିଳିବ, ଜ୍ଞାନ ଟିକେ ତ ମିଳିବ। ହଠାତ୍ ଗୋଟେ ଭୁଲ କରିବାକୁ ଥିଲେ ମା ମନେ ପଡ଼ିଗଲା, ଭୁଲଟା କରିହେବନି। ଏମିତି ନିଜ ଉପରେ ଆୟତ୍ତ ଆଣିବା ପାଇଁ, ଦିବ୍ୟଧାରା ପରିଚାଳିତ ହେବା ପାଇଁ ଆମ ଘରେ ନିହାତି ପାଠଚକ୍ର ଦରକାର। ପାଠଚକ୍ର କଲେ ଧୀରେ ଧୀରେ ଆମ ପରିବାର ଲୋକଙ୍କ ଭିତରେ ଯେଉଁ ଅଜ୍ଞାନତା ଅଛି ଦୂର ହେବ, ପରସ୍ପର ପରସ୍ପର ଆତ୍ମାର ବିକାଶରେ ସହଯୋଗୀ ହେବେ ଏବଂ ଆମ ପରିବାର ଏକ ଦିବ୍ୟ ପରିବାର ହେବ।